ताजा, रसीले और शानदार Prime tomato ketchup, fresh and pure.
ଟ୍ରେନ୍ ଅଟକାଇ ଉନ୍ମତ୍ତକାଣ୍ଡ ଘଟାଇଲା ମଦ୍ୟପ। ଭୁବନେଶ୍ୱର ରାଜମହଲ ଛକ ନିକଟରେ ଥିବା ରେଳଧାରଣାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଫାଳିକିଆ ବସ୍ତିରେ ରହୁଥିବା ଏଭଳି ଜଣେ ମଦ୍ୟପ କାଣ୍ଡ ଭିଆଇଛି। ଖବର ପାଇ ଆରପିଏଫ୍ ଓ ଜିଆରପି ପୋଲିସ ତୁରନ୍ତ ପହଞ୍ଚି ମଦ୍ୟପ ଜଣଙ୍କୁ କାବୁ କରିଛନ୍ତି। ତେବେ ଘଟଣାକୁ ନେଇ ରେଳ ସୁରକ୍ଷାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଟ୍ରେନ୍ ଅଟକାଇ ଉନ୍ମତ୍ତକାଣ୍ଡ ଘଟାଇଲା ମଦ୍ୟପ। ଆପଣ ଦେଖିପାରୁଛନ୍ତି କିଭଳି ରେଲୱେ ଟ୍ରାକ୍ରେ ମଦ୍ୟପ ଜଣକ ବସି ପଡ଼ିଛି ଏବଂ ତା ପାଇଁ ରେଳ ବି ଅଟକି ଯାଇଛି। ନିଶାସକ୍ତ ଅବସ୍ଥାରେ ଯୁବକଙ୍କର ଏଭଳି କାରନାମା, ଯୋଉଥିପାଇଁ ସୁରକ୍ଷା କର୍ମୀଙ୍କୁ ମଧ୍ୟ ବେଶ ନାକେଦମ ହେବାକୁ ପଡ଼ିଛି। ରାଜମହଲ ଛକ ନିକଟ ରେଳ ଧାରଣାରେ ଏଭଳି ଘଟଣା ଘଟିଛି ଏବଂ ଯାହା ସୂଚନା, ଫାଳିକିଆ ବସ୍ତିରେ ଏ ବ୍ୟକ୍ତି ଜଣକ ରହୁଛନ୍ତି, ଯିଏକି ମଦ ପିଇ ଏଭଳି କାଣ୍ଡ ଘଟାଇଛନ୍ତି। ତେବେ ଆରପିଏଫ୍ ଓ ଜିଆରପି ପୋଲିସ ଏ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୁବକଙ୍କୁ ବା ମଦ୍ୟପଙ୍କୁ କାବୁ କରିଥିଲା ଏବଂ କାବୁ କରିବା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। କିନ୍ତୁ ଏଭଳି ଘଟଣା ରେଳ ସୁରକ୍ଷାକୁ ନେଇ, ଯାତ୍ରୀଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠାଉଛି। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଚନ୍ଦନ, ଇଏ କଣ? ରେଳ ଟ୍ରାକରେ ମଦ୍ୟପଙ୍କର ଏଭଳି କାଣ୍ଡ ଇଏ ରେଳ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠାଉଛି। କିନ୍ତୁ କେମିତି ଟ୍ରାକ୍ ଉପରକୁ ଆସି ଇଏ କାରନାମା କଲେ? କିଏ ଇଏ ମଦ୍ୟପ?
ଦେଖନ୍ତୁ, ଯଦି ଦେଖିବା ଏ ଦୃଶ୍ୟ ସେତିକି ବେଳେ କଏଦ ହେଇଛି, ଏ ଦୃଶ୍ୟ ଯାତ୍ରୀମାନଙ୍କ ଦ୍ୱାରା କଏଦ ହେଇଛି ଯେ ବନ୍ଦେ ଭାରତ ଏକ୍ସପ୍ରେସ ଯେତେବେଳେ ଭୁବନେଶ୍ୱର ଷ୍ଟେସନ ଭିତରକୁ ପ୍ରବେଶ କରିବା ପାଇଁ ଆସୁଛି ଏବଂ ଭୁବନେଶ୍ୱର ଷ୍ଟେସନ ପାଖାପାଖି ହେଇଛି, ରାଜମହଲ ଓଭରବ୍ରିଜରୁ ଫାଳିକିଆ ବସ୍ତି ପାଖରେ ଟ୍ରେନ ପହଞ୍ଚିବା ବେଳକୁ ଜଣେ ମଦ୍ୟପ ଟ୍ରାକ୍ ଉପରେ ପୁରା ମଦ୍ୟପାନ କରିବା ସହିତ ପୁରା ବସି ରହିଥିଲେ, ଯୋଉଥିପାଇଁ ଟ୍ରେନର ଗତି ଯୋଉ ରହିଛି ଧୀର ରହିଥିବା ବେଳେ ଟ୍ରେନ ଅଟକି ରହିଥିଲା। ପାଖାପାଖି 40ରୁ 45 ମିନିଟ କାଳ ମଦ୍ୟପ ଜଣକ ଏଇଭଳି ଭାବେ ଟ୍ରେନ ଟ୍ରାକରେ ନିଜର ହରକତ, ନିଜର କାରନାମା ଦେଖେଇଥିଲେ, ଯୋଉଥିପାଇଁ ଟ୍ରେନଟି ଭୁବନେଶ୍ୱର ଷ୍ଟେସନ ଭିତରକୁ ପ୍ରବେଶ କରିପାରିନଥିଲା। ତେବେ ଖବର ପାଇବା ପରେ ଆରପିଏଫ ଏବଂ ଜିଆରପି ର ସୁରକ୍ଷା କର୍ମୀ ଯାଇକି ପହଞ୍ଚିଥିଲେ ଏବଂ ମଦ୍ୟପ ଜଣକୁ ଟ୍ରାକ୍ ଉପରୁ ବାହାରକୁ ଆଣିବା ସହିତ ତାକୁ କାବୁ କରିବା ସହିତ ବର୍ତ୍ତମାନ ପଚରା ଉଚରା କରୁଛନ୍ତି। ତେବେ ସବୁଠୁ ବଡ କଥା ହେଉଛି, ବନ୍ଦେ ଭାରତ ଏକ୍ସପ୍ରେସ ଯୋଉଠି ହାଇ ସିକ୍ୟୁରିଟି ଭିତରେ ଟ୍ରେନ ଟ୍ରାକରେ ଗଡେ, ସେତେବେଳେ ଭୁବନେଶ୍ୱର ଷ୍ଟେସନ ର ବାହାରେ, ଅର୍ଥାତ ଭୁବନେଶ୍ୱର ଷ୍ଟେସନର କିଛି ମାତ୍ର ଅଳ୍ପ ଦୂରରେ ମଦ୍ୟପ ଜଣଙ୍କର ଏଭଳି କାରନାମା ଏବେ ସୁରକ୍ଷା ଉପରେ ବଡ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଅନେକ ସମୟରେ ଆମେ ଦେଖିଛେ ଯେ ଟ୍ରେନ ଟ୍ରାକକୁ ବାହାରି ଯାଏ, ଟ୍ରାକରେ କିଏ ପଥର ଥୋଇ ଦେଇଥାନ୍ତି ତ ଟ୍ରାକରେ କିଏ ଆଉ କିଛି ଏମିତି ସବଷ୍ଟାନ୍ସେସ୍ ରଖିଦେଇଥାନ୍ତି, ଯୋଉଥିପାଇଁ ଟ୍ରାକରୁ ଅନେକ ସମୟରେ ବଗି ବାହାରି ଯାଉଥିବା କଥାକୁ ନେଇକି ସନ୍ଦେହ କରାଯାଉଥିଲା, ଯୋଉଥିପାଇଁ ପୂର୍ବରୁ ମଧ୍ୟ ଯୋଉ ରହିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି।
ଏବଂ ଚନ୍ଦନ, ଏକଥା ବି କୁହାଯାଇପାରେ, ଇଏ ହୁଏତ ଷ୍ଟେସନ ପାଖାପାଖି ଯେହେତୁ ଟ୍ରେନଟି ଥିଲା ଏବଂ ଷ୍ଟେସନ ପାଖର ଇଏ ଟ୍ରାକ୍ ବା ରେଳ ଧାରଣା, କିଛି ଅଘଟଣ ଘଟିଲା ନାହିଁ, କାରଣ ଏହି ସମୟରେ ପ୍ରାୟତଃ ଟ୍ରେନ ଗୁଡ଼ିକ ସ୍ଲୋ ଥାନ୍ତି। କିନ୍ତୁ ଯଦି ସ୍ପିଡ ଥାନ୍ତା, ତାହେଲେ ତ ସ୍ଥିତି ଆଜି ଭିନ୍ନ ଥାନ୍ତା।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଇଏ ମଦ୍ୟପ ଜଣକ ଟ୍ରାକରେ ବସିକି ଟ୍ରେନକୁ ଅଟକଉଥିଲେ, ଯଦି ତାଙ୍କର କୌଣସି ପ୍ରକାର ମାନସିକ ଆହୁରି ବିକୃତ ଥାନ୍ତା କିମ୍ବା ଇଲ୍ ଇଣ୍ଟେନସନ ଥାନ୍ତା, ତେବେ ସେ ଟ୍ରାକରେ କୌଣସି ପ୍ରକାର ଏମିତି ସବଷ୍ଟାନ୍ସେସ୍ ରଖିଦେଇଥାନ୍ତେ ଯୋଉଥିରେ ହୁଏତ ଟ୍ରେନ ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନାକୁ ଏଡାଇ ଯାଇପାରିନଥାନ୍ତା। ତେଣୁ ବର୍ତ୍ତମାନ କ୍ଷେତ୍ରରେ ରେଳ ଧାରଣାର ସୁରକ୍ଷାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, ଯେତେବେଳେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଦୁଇ ଦୁଇଟି ରେଳ ଦୁର୍ଘଟଣାକୁ ନେଇକି ତଦନ୍ତ ମଧ୍ୟ ଓଡ଼ିଶାରେ ଯୋଉଭଳି ଭାବେ ପୂର୍ବରୁ ଦୁଇ ଦୁଇଟି ରେଳ ଦୁର୍ଘଟଣା ଘଟିଛି ତାକୁ ନେଇକି ତଦନ୍ତ ମଧ୍ୟ କରୁଛି, ଯୋଉଥିରେ ଅନେକ ଅସାମାଜିକ ଲୋକଙ୍କର ସମ୍ପୃକ୍ତିକୁ ଏଡାଇ ଯାଇ ନପାରେ ବୋଲିକି ଏନ୍ଆଇଏ ସବୁ ଦିଗକୁ ନେଇକି ତଦନ୍ତ କରୁଛି। ଆଜି ଭୁବନେଶ୍ୱର ରେଳ ଷ୍ଟେସନ ବାହାରେ ଫାଳିକିଆ ବସ୍ତି ନିକଟରେ ଇଏ ଦୃଶ୍ୟ କହୁଛି ଯେ ରେଳ ଧାରଣାରେ କୌଣସି ବି ମୁହୂର୍ତ୍ତରେ କିଛି ବି ଘଟିପାରେ। କାରଣ ଇଏ ମଦ୍ୟପାନ କରିକି ଯେତେବେଳେ ଏଇ ଉନ୍ମତ୍ତ କାଣ୍ଡ ଘଟଉଛନ୍ତି ଏବଂ ଟ୍ରେନଟି ସ୍ଲୋ ଥିଲା, ଯୋଉଥିପାଇଁ ଅଟକି ରହିଲା, ଯୋଉଥିପାଇଁ ଇଏ ପାଖାପାଖି 40ରୁ 45 ମିନିଟ ବିଳମ୍ବ ଘଟିଲା ଏବଂ ମଦ୍ୟପକୁ ଯେତେବେଳେ କାବୁ କରାଗଲା, ତା ପରବର୍ତ୍ତୀ ସମୟରେ ଟ୍ରେନ ଚଳାଚଳ ସ୍ୱାଭାବିକ ହେଲା।
ଅର୍ଥାତ୍ ଚନ୍ଦନ, ରେଳ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠାଉଛି।
ୟାକୁ ନେଇ
ଯଦି କେହି ଏଭଳି ଘଟାଇବାକୁ ଚାହାନ୍ତି ବା ଯେଉଁଭଳି ଭାବରେ ଆତଙ୍କବାଦୀ ହୁଅନ୍ତୁ, ମାଓବାଦୀ ହୁଅନ୍ତୁ, ଅନ୍ୟ କେହି ବି ଯଦି କିଛି ଅନିଷ୍ଟ, କିଛି ଦୁର୍ଘଟଣା ଘଟାଇବାକୁ ଚାହାନ୍ତି, ତାହେଲେ ସହଜରେ ବି ଜଣେ କରିଦେଇ ପାରିବ, ଇଏ ସେ କଥାକୁ ପ୍ରମାଣିତ କରୁଛି କି? ଅର୍ଥାତ୍ ରେଳ ଟ୍ରାକକୁ ସୁରକ୍ଷା ଦବ କିଏ?
ଦେଖନ୍ତୁ, ଇଏ କଥାକୁ ନେଇକି ପ୍ରତ୍ୟେକ ଆସ୍ପେକ୍ଟକୁ ନେଇକି, ପ୍ରତ୍ୟେକ ଦିଗକୁ ନେଇକି ତଦନ୍ତ କରାଯାଉଛି। କାରଣ କଥା ହଉଛି ଯେ ବିଗତ ଦିନରେ ଯୋଉ ଯୋଉ ରେଳ ଦୁର୍ଘଟଣା ଘଟିଛି, ସେଇ ରେଳ ଦୁର୍ଘଟଣାରେ କାହାର ନା କାହାର ହାତ ଅଛି ଏବଂ ମ୍ୟାନମେଡ୍ ବୋଲି ବର୍ତ୍ତମାନ ଯେହେତୁ ତଦନ୍ତ କରାଯାଉଛି, ତାକୁ ନେଇକି ଏନ୍ଆଇଏ ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଛି। ଇଏ ଆଉ ଗୋଟିଏ ଦିଗକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି। ଫାଳିକିଆ ବସ୍ତି ନିକଟରେ ଅନେକ ସମୟରେ ଟ୍ରେନ ଯେତେବେଳେ ଆସେ, ଏଇଭଳି ଭାବେ ମ୍ୟାନମେଡ୍ ଭାବେ ତାକୁ, ଅର୍ଥାତ୍ ମନୁଷ୍ୟ କୃତ୍ୟ ଭାବେ ତାକୁ ସ୍ଲୋ କରି ଦିଆଯାଏ ଏବଂ ଅସାମାଜିକ ତତ୍ତ୍ୱ, ଅସାମାଜିକ ବ୍ୟକ୍ତି ସେଠି ଟ୍ରେନ ଯାତ୍ରୀଙ୍କୁ ଲୁଟ ତରାଜ କରିଥାନ୍ତି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଇଏ ମଦୁଆ ଯିଏ ଆଜି ଉନ୍ମତ୍ତକାଣ୍ଡ ଘଟେଇଛନ୍ତି, ଯିଏ ଟ୍ରେନ ଆଗରେ ଛିଡା ହୋଇକି ବନ୍ଦେ ଭାରତ ଏକ୍ସପ୍ରେସକୁ ଅଟକେଇ ଦେଲେ, ହୁଏତ ତାଙ୍କର ଏଭଳି କିଛି ଯୋଉ ରହିଛି ମନୋବୃତ୍ତି ଥାଇପାରେ, ଏମିତି କିଛି ଯୋଉ ରହିଛି ଅସାମାଜିକ ତତ୍ତ୍ୱକୁ ନେଇକି ସେ କାର୍ଯ୍ୟ କରୁଥାଇ ପାରନ୍ତି ବୋଲିକି ବର୍ତ୍ତମାନ ଜିଆରପି ଏବଂ ଆରପିଏଫ ପକ୍ଷରୁ ଏ ଦିଗକୁ ନେଇକି ମଧ୍ୟ।
ଚନ୍ଦନ, ଆ ଭିତରେ ଟିକେ ସ୍ପଷ୍ଟ କରନ୍ତୁ ଯେ ଏଇଭଳି ଯୁବକଙ୍କର ବା ମଦ୍ୟପଙ୍କର କାରନାମା କେତେ ସମୟ ପାଖାପାଖି ଟ୍ରାକରେ ଦେଖିବାକୁ ମିଳିଲା ଏବଂ ଟ୍ରେନ୍ ଚଳାଚଳ କେତେ ସମୟ ପରେ ସ୍ୱାଭାବିକ ହୋଇଥିଲା?
ଦେଖନ୍ତୁ, ପାଖାପାଖି 40ରୁ 45 ମିନିଟ ଧରିକି ବନ୍ଦେ ଭାରତ ଏକ୍ସପ୍ରେସ ଅଟକି ରହିଲା ଭୁବନେଶ୍ୱର ଷ୍ଟେସନ ବାହାରେ। ରାଜମହଲ ଛକରୁ ଫାଳିକିଆ ବସ୍ତି ପାଖାପାଖି ଟ୍ରେନ ପୁରା ଅଟକି ରହିଲା ଏବଂ ସେଇ ଲାଇନରେ, ଅର୍ଥାତ୍ ଅପ୍ ଲାଇନରେ କୌଣସି ପ୍ରକାର ଟ୍ରେନ ଚଳାଚଳ ସ୍ୱାଭାବିକ ହୋଇପାରିଲା ନାହିଁ। ଜିଆରପି ଏବଂ ଆରପିଏଫ ଖବର ପାଇବା ପରେ ପାଖାପାଖି 45 ମିନିଟ ପରେ ଯେତେବେଳେ ମଦ୍ୟପ ଜଣକୁ ଟ୍ରାକରୁ ଉଠେଇଲେ ଏବଂ ଟ୍ରାକରୁ ତାକୁ ବାହାର କରିବା ସହିତ ଷ୍ଟେସନକୁ ଆଣିକି ପଚରା ଉଚରା କଲେ, ତା ପରବର୍ତ୍ତୀ ସମୟରେ ବନ୍ଦେ ଭାରତ ଏକ୍ସପ୍ରେସ ଷ୍ଟେସନ ଭିତରକୁ ପ୍ରବେଶ କଲା ଏବଂ ଟ୍ରାକରେ ଟ୍ରେନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହେଲା।
ନିହାତି, ଅର୍ଥାତ୍ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଟ୍ରାକରେ ଏଇଭଳି କାରନାମା ମଦ୍ୟପଙ୍କର ଦେଖିବାକୁ ମିଳିଲା ଏବଂ ତାପରେ ଯାଇ ସ୍ୱାଭାବିକ ହୋଇଥିଲା ରେଳ ଚଳାଚଳ।
ତେଣୁ ଚିନ୍ତା କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.